ହ୍ୟାଲୋ ଏଭ୍ରିୱାନ୍, ତ ସମସ୍ତ ଆଶାୟୀ ପ୍ରାର୍ଥୀମାନଙ୍କୁ ଆଡ୍ଡା 247 ଓଡ଼ିଆ ଫ୍ୟାମିଲିକୁ ସ୍ୱାଗତ। ତ ଆମେ ପ୍ରିଭିୟସଲି ଆପଣମାନେ ଜାଣିଛନ୍ତି, ଅମିୟ ସାର୍ ଏବଂ ମୁଁ OAS exam related ଯେଉଁ ଗୋଟେ ଆର୍ଟିକଲ ଆସିଥିଲା କି 100+ BEO vacancy ଆସିବା ପାଇଁ ଯାଉଛି ବହୁତ ଜଲ୍ଦି ଅପକମିଂ 2026 ସୁଦ୍ଧା। ତ ତାହେଲେ ସେଇଥିରେ ବହୁତ ସାରା କ୍ୱେରି ଥିଲା ଆପଣମାନଙ୍କର କି କ'ଣ ତାର ଏଲିଜିବିଲିଟି ରହିଛି। କେହି ପଚାରୁଥିଲେ କି ସାର୍ ଆଣ୍ଡ ମ୍ୟାଡ଼ାମ୍, ଆମେ MBA କରିଛୁ, ଆମେ ଦେଇପାରିବୁ କି? ଆମେ ଖାଲି କରିଛୁ ଏଜୁକେସନ୍ ଅନର୍ସରେ PG, ଆମେ ଦେଇପାରିବୁ କି ଗ୍ରାଜୁଏସନ୍ ୱିଥ୍ ଏଜୁକେସନ୍ PG? ଆମେ MEd କରିଛୁ, ଆମେ ଦେଇପାରିବୁ କି? କ'ଣ କ'ଣ ସବୁ ଭେରାଇଟି ଭେରାଇଟି ଅଫ୍ କ୍ୱେଶ୍ଚନ୍ସ ଥିଲା। ମୋର କମର୍ସ, ମୁଁ ଏଲିଜିବୁଲ୍ କି? ମୋର ସାଇନ୍ସରେ ମୁଁ ଖାଲି PG ଆଉ ଇଏ କରିଛି, ମୁଁ ଦେଇପାରିବି କି ଗ୍ରାଜୁଏସନ୍ରେ? ତାହେଲେ ଏବେ ଜାଣିବା ଆମର ଏକ୍ଜାମ୍ ପ୍ୟାଟର୍ନ କେଉଁ ହିସାବରେ ଅଛି, ଆମର ଏଲିଜିବିଲିଟି କ'ଣ ରହିଛି। ଏଇ ଭିଡ଼ିଓରେ ଆମେ ସବିଶେଷ ତଥ୍ୟ ଜାଣିବା। ଓକେ, ତ ଏଇଟା ରହିଥିଲା ନୋଟିଫିକେସନ୍, ଯେଉଁ ନୋଟିଫିକେସନ୍କୁ 100 ବ୍ଲକରେ ନାହାନ୍ତି ବିଓ, ଯାହାକୁ ନେଇକି ଆପଣମାନଙ୍କର ଢେର ସାରା ପ୍ରଶ୍ନ ଥିଲା, ଆମେ ଏଲିଜିବୁଲ୍ କି ନାହିଁ, ଆମେ କେମିତି ଏକ୍ଜାମଟା ଦେବୁ ଏବଂ ଆମର ପ୍ରିପାରେସନ୍ କେମିତି ଜାରି ରଖିବୁ। ତାହେଲେ ନିହାତି ଭାବରେ ଆଗକୁ ଜାଣିବା କି ଏହିସବୁ ଜିନିଷ ପାଇଁ ଆପଣ ଏଇ ଯେଉଁ 100 ପୋଷ୍ଟରୁ ଆମକୁ ଗୋଟେ ପୋଷ୍ଟ ନିହାତି ଦରକାର, ତ ସେଇ ଗୋଟେ ପୋଷ୍ଟ ପାଇଁ ଆମକୁ କ'ଣ କରିବାର ଅଛି। ତ ପ୍ରଥମେ ଦେଖିବା ଆମେ କ'ଣ ନା ଏଜୁକେସନାଲ କ୍ୱାଲିଫିକେସନ୍, ଯେଉଁଟାକି ଆପଣମାନଙ୍କର ସମସ୍ତଙ୍କର କ୍ୱେରି ଥିଲା କି ମୁଁ ଏଲିଜିବୁଲ୍ କି ନାହିଁ। ଏଥିରେ ଯେତିକି ହିଁ କ୍ୱାଲିଫିକେସନ୍ ଦେଇଛି, ଏଇଟା ମୁଁ କହି ରଖେ, 2021ରେ ଯେଉଁ ଭ୍ୟାକେନ୍ସି ବାହାରିଥିଲା, ସେଇ ଭ୍ୟାକେନ୍ସି ଅନୁସାରେ ହିଁ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଛି ବା କିମ୍ବା ଅପକମିଂରେ କ'ଣ ରହିବାକୁ ଯାଉଛି। ଯଦି କିଛି ଅପକମିଂରେ ଏଇଟା ତ ରହିବ ଏବଂ ଯାହା କିଛି ନ୍ୟୁ ଚେଞ୍ଜେସ୍ ଯଦି ଆସେ, ତାହେଲେ ନିହାତି ଭାବରେ ଆମେ ଅପଡେଟ୍ କରେଇଦେବୁ। ତ ଫାର୍ଷ୍ଟ ଦେଖନ୍ତୁ, a candidate must possess the following educational qualification. First ହେଉଛି, a candidate must be a bachelor degree in arts, science or commerce with master degree in education with basic knowledge in computer application. ମାନେ କ'ଣ କି ଆପଣଙ୍କର ଗୋଟେ ବ୍ୟାଚଲର ଡିଗ୍ରୀ ଥିବ, ଆଇଦର ଆପଣ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ହୁଅନ୍ତୁ, ଆପଣ ସାଇନ୍ସ ବ୍ୟାକଗ୍ରାଉଣ୍ଡ ହୁଅନ୍ତୁ କିମ୍ବା କମର୍ସ ବ୍ୟାକଗ୍ରାଉଣ୍ଡ ହୁଅନ୍ତୁ। ତ ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଭିତରୁ ବ୍ୟାଚଲର ଡିଗ୍ରୀ କରିଥିବେ ଏବଂ MEd, ଯେଉଁଟା ମାଷ୍ଟର ଇନ୍ ଏଜୁକେସନ୍ ବା MEd କହୁଛନ୍ତି, ଯଦି ଆପଣ MEd କରିଛନ୍ତି ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍। ସେକେଣ୍ଡରେ ଅର୍ରେ କ'ଣ ଦେଇଛି? Master degree in arts, science, commerce with bachelor degree in education with basic knowledge in computer application. ତ କ'ଣ ନା ଆପଣଙ୍କର either MA or MSc or MCom ଥିବ, ତା ସହିତ ଆପଣଙ୍କର ଗୋଟିଏ BEd degree ଥିବ। MA, MSc, MCom ସହିତ ଆପଣଙ୍କର ଗୋଟିଏ BEd degree ଥିଲେ ଆପଣମାନେ ମଧ୍ୟ, ଯେଉଁମାନଙ୍କର MA ଅଛି କିମ୍ବା MSc ଅଛି କିମ୍ବା ଆପଣମାନେ MCom କରିଛନ୍ତି ଏବଂ BEd ମଧ୍ୟ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ OAS 2 exam ପାଇଁ ଏଲିଜିବୁଲ୍। ତାହା ସହିତ ଦେଖିବା ଆଉ ଗୋଟିଏ କ'ଣ ନା integrated BA honours, BEd or BSc honours, BEd from regional college of education with master degree in arts, science with basic knowledge in computer application. ତ ବେସିକାଲି ଆପଣ ଯେଉଁଟା ଇଣ୍ଟିଗ୍ରେଟେଡ୍ BEd କରୁଛନ୍ତି, BA BEd, BSc BEd କିମ୍ବା ଆପଣ ଇଣ୍ଟିଗ୍ରେଟେଡ୍ ଯେଉଁ MEd programme କରୁଛନ୍ତି, BEd MEd, ତା ସହିତ ତ ନିହାତି ଆପଣଙ୍କର ଗୋଟେ ଗ୍ରାଜୁଏସନ୍ ଥିବ। ତ ଏହିସବୁ କୋର୍ସ କରିଥିବା ପିଲା ବା ଏହିସବୁ କ୍ୱାଲିଫିକେସନ୍ ଥିବା ପିଲା ହିଁ ଆପଣମାନେ ଏଲିଜିବୁଲ୍ OAS 2 exam ଦେବା ପାଇଁ। ଓକେ, ଆଣ୍ଡ ସବୁଥିରେ ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ ଯେଉଁଟା, ସେଇଟା ଆପଣଙ୍କର ରହିଥିବା ଦରକାର। ସେଟା ନିହାତି ଭାବରେ ସମସ୍ତଙ୍କ ପାଖରେ ଆଜିକାଲି ଆମର କମ୍ପ୍ୟୁଟର କ୍ୱାଲିଫିକେସନ୍ ରହୁଛି, ନୋ ଡାଉଟ୍। ତ ଏତିକି ହିଁ କ୍ଲାରିଫାଏ ହେଇଯାଆନ୍ତୁ କି ୟା ବାଦ ଯାହାର ଯାହା କ୍ୱାଲିଫିକେସନ୍ ହେବନି। ତ ଏଠି କ'ଣ ଦେଲା ନା ଆଇଦର ଆପଣଙ୍କ ପାଖରେ ଯଦି BEd ନାହିଁ ତାହେଲେ MEd degree ଅଛି, ଏବଂ ଯଦି ଆପଣଙ୍କ ପାଖରେ MEd degree ନାହିଁ ତାହେଲେ BEdଟା ମନେ ରଖିଥାନ୍ତୁ, ଆପଣ ଯେଉଁ ବି ଅନର୍ସର ହୁଅନ୍ତୁ, ଯେଉଁ ବି ବ୍ୟାକଗ୍ରାଉଣ୍ଡରୁ ହୁଅନ୍ତୁ, ଆପଣଙ୍କ ପାଇଁ BEd ଡିଗ୍ରୀଟି ନିହାତି କମ୍ପଲସରି ଅଟେ। Okay, and computer knowledge compulsory ଅଟେ। ତ ଏଇଠି ଦେଇଛି ଆର୍ଟସ, ସାଇନ୍ସ ଆଣ୍ଡ କମର୍ସ, ଯେଉଁମାନେ MBA କରିଛନ୍ତି, ଏଠି କୌଣସି MBA କଥା ମେନସନ୍ ନାହିଁ। କିମ୍ବା ଆପଣ କହିବେ ଧର ମୁଁ ଇଞ୍ଜିନିୟରିଂ କରିଛି, ମୁଁ BEd ମଧ୍ୟ କରିଛି, ମୁଁ କ'ଣ OAS ଦେଇପାରିବି? ଦେଖନ୍ତୁ, ଆପଣଙ୍କର BEd ଅଛି, କାହିଁକିନା ସେଠି ଗୋଟେ ସ୍କୁଲରେ ଏବେ IT subject add ହେଲାଣି, କିନ୍ତୁ ଏଇଥିରେ ସେମିତି କୌଣସି କ୍ରାଇଟେରିଆ ଦିଏ ନାହିଁ ଏପର୍ଯ୍ୟନ୍ତ। ଯଦି ଆଗକୁ କିଛି ଅପଡେଟ୍ ହୁଏ ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଯିବ। ଦେନ୍ ଆଉ ଗୋଟେ ଜିନିଷ, candidate possessing academic qualification from institution or boards or universities outside the state must have obtained certificate of affiliation of their institution to a recognized board or university or certificate.
ତ ଯେଉଁଟା NCTE recognise, suppose ଆପଣ ବିଏଡ଼୍, ଆମେ ଯେମିତି କହୁଛେ ଆମେ ଆନ୍ଧ୍ରା ବିଏଡ଼୍ କରିଦେଇଛେ, ଆମର ପିଜି ଆମ ଷ୍ଟେଟ୍ରୁ କିନ୍ତୁ ବିଏଡ଼୍ ହେଉଛି ନାଗାର୍ଜୁନ ୟୁନିଭର୍ସିଟି କିମ୍ବା ଆନ୍ଧ୍ରାର ଯେକୌଣସି ୟୁନିଭର୍ସିଟିରୁ ଆମେ କରିକି ଆସିଛେ, ତାହେଲେ ଆପଣଙ୍କ ପାଖରେ NCTEର ରେକଗ୍ନାଇଜ୍ ସାର୍ଟିଫିକେଟ୍ ଗୋଟେ ରହିଥିବା ଦରକାର, ସେଇଟା ଆପ୍ରୁଭାଲ୍ ହେଇଥିବା ଦରକାର ଗୋଟେ ବୋର୍ଡ଼ ଏବଂ ୟୁନିଭର୍ସିଟି ଦ୍ୱାରା, ଯାହାକି ଆପଣ OAS exam ପାଇଁ ଏଲିଜିବୁଲ୍। ଯଦି ଆପଣ କୌଣସି ବି ଗୋଟେ ଫେକ୍ ଇନଷ୍ଟିଟ୍ୟୁସନରୁ କରିଦେଉଛନ୍ତି, ଆପଣ କେମିତି ଜାଣିବେ ଫେକ୍? ଆପଣଙ୍କ ପାଖରେ ଯଦି ସେଇ ଆପ୍ରୁଭାଲ୍ ନାହିଁ, ଗୋଟେ ଆପ୍ରୁଭାଲ୍ ସାର୍ଟିଫିକେଟ୍ ଥାଏ, ସେଟା ମଧ୍ୟ ନିଜ ସହିତ ରଖିଥିବେ, ତାହେଲେ ଯାଇକି ହିଁ ଆପଣ ଏଲିଜିବୁଲ୍ ହେବେ କି OAS 2ର ଫର୍ମଟିକୁ ଭରିବା ପାଇଁ ବା ଏକ୍ଜାମଟିକୁ ଦେବା ପାଇଁ। ତାହେଲେ ଏବେ ଯିବା ନେକ୍ସଟ ସିଲାବସ୍ ଆଡ଼କୁ, ଆପଣଙ୍କର କ'ଣ ରହିଛି। ତ ଏଠି ଦେଇଛି candidates possessing training qualification from institution or board or universities outside the state must have obtained। ଯଦି ଆପଣ ଆଉଟସାଇଡ୍ ଷ୍ଟେଟ୍ ମାନେ ଓଡ଼ିଶା ବାହାରେ କରିଛନ୍ତି, ତାହେଲେ ଆପଣଙ୍କୁ କ'ଣ ଅବଟେନ୍ କରିବାକୁ ପଡ଼ିବ? ଫାର୍ଷ୍ଟରେ ହେଉଛି certificate of affiliation of their institution to a recognized board or university. ସେକେଣ୍ଡରେ ହେଉଛି certificate of equivalence accorded by the universities of Odisha to the qualification from the said institution and university to which it is affiliated. C. Document showing recognition of the institution and the course by the NCTE. ତ NCTE ଦ୍ୱାରା ଆପ୍ରୁଭାଲ ଆପଣଙ୍କୁ ସାର୍ଟିଫିକେଟଟି ଥିବା ନିହାତି ଭାବରେ ଦରକାର। ନେକ୍ସଟ ଦେଖିବା ପିଲାମାନେ, ତ ଏଠି ରହିଛି ସିଲାବସ୍, ଯାହାକି ଆମେ ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଥିଲେ। ଆପଣଙ୍କର ସିଲାବସ୍ କ'ଣ ରହୁଛି ନା, ଆପଣଙ୍କର ସିଲାବସ୍ ତିନିଟା ଜିନିଷକୁ ନେଇକି ରହୁଛି। ଗ୍ରୁପ୍ ବି ବ୍ରାଞ୍ଚ, ଯେଉଁଟା ଆମେ କହୁଛେ ସ୍କୁଲ ବ୍ରାଞ୍ଚ ରହିଛି, ବା ଯେଉଁଟା ଆମେ କହୁଛେ ବ୍ଲକ ଲେବୁଲରେ ଆପଣଙ୍କ ବିଓ ପଦବୀ ପାଇଁ ମଧ୍ୟ ରହୁଛି, ହେଡ଼ମାଷ୍ଟର ଆଣ୍ଡ ବିଓ ପାଇଁ। ତ ଫାର୍ଷ୍ଟ ହେଲା ଜେନେରାଲ ନଲେଜ, ଯେଉଁଥିରେ କି ଆପଣଙ୍କର 150 ମାର୍କ ଏବଂ କ'ଣ ହୁଏ ନା degree qualifying a maximum mark of 100 including 50 marks of an essay, ଯେଉଁଥିରେ କି 100 ମାର୍କରୁ 50 ମାର୍କସ୍ ତମର କ'ଣ ରହିବ, ଏସେ ରହିବ, and the remaining 50 marks, ଯେଉଁ ବାକି 50 ମାର୍କ ରହିଲା, intended the test of candidate understanding and power to write English, and the candidate thus will be required to write precise and letter on given subject. ଗୋଟେ ସବଜେକ୍ଟ ଦିଆଯାଇଥିବ, 50 ରହିଲା ତମର ଏସେ, ଆଉ ଯେଉଁ 50 ରହିଲା ତମକୁ ଗୋଟେ ସବଜେକ୍ଟ ଦିଆହେଇଛି, ତମେ ତାକୁ କେତେ ପ୍ରିସାଇଜରେ ଲେଖୁଛ ସେଇ ହିସାବରେ ରହିବ। ଦେନ୍ ଆସିଲା ସିଏ 100 ଗଲା। General knowledge, the paper will carry a maximum of 100 and will be designed to test the candidate's knowledge of matters including current events and such matters of day observation. ଯାହା ବି ତମର current events ଅଛି, ତା ସହିତ Indian history, geography and ଯାହା economics ଅଛି, ସବୁ କିଛି ଜେନେରାଲ ନଲେଜରେ, ଜେନେରାଲ ସାଇନ୍ସ ହେଲା, ଡେ ଟୁ ଡେ ସାଇନ୍ସ ହେଲା, ସେଇ ସବୁ ଜିନିଷ 100 ମାର୍କରୁ ଆସିବ। ତ ଇଏ 100 ଏବଂ ଇଏ 100 ଗଲା। ତ ଆପଣମାନଙ୍କର ଲାଷ୍ଟ ହେଉଛି କ'ଣ ନା ଥାର୍ଡ଼ରେ ରହୁଛି ଏଜୁକେସନ୍। ଏଜୁକେସନ୍ ଯେଉଁଟାକି ଏଜୁକେସନ୍ ଆପଣମାନଙ୍କର କେତେ ମାର୍କ ରହୁଛି? ଟୋଟାଲ ରୂପରେ 150 ମାର୍କ ରହୁଛି, ଯେଉଁଟାକି ହେଲା 100 100 200 150, ତ 350 ଟୋଟାଲ ମାର୍କ। ତ the paper of education will be the post graduate standard carrying maximum mark of 150. Okay, ତ ଯେଉଁ ଏଜୁକେସନ୍ ପେପର ରହୁଛି ସେଇଟା ତୁମର ପୋଷ୍ଟ ଗ୍ରାଜୁଏସନ୍ ଲେବୁଲର ମାର୍କ ରହିବ, ମାଷ୍ଟର୍ସ ଲେବୁଲର, ଯେଉଁଟାକି MA in education syllabus or ଏମ୍ଏଡ଼୍ରେ ଯେଉଁ ସିଲାବସ୍ ରହିଛି ସେଇ ସିଲାବସ୍କୁ କମ୍ବାଇନ୍ କରିକି ସିଲାବସ୍ ରହିବ, ଆଉ ସେଇଥିରୁ ହିଁ ତୁମର OAS ଏକ୍ଜାମ୍ରେ ମ୍ୟାକ୍ସିମମ୍ ମାର୍କ ଆସିବ, ଯେଉଁଟାକି 150 ମାର୍କସ୍। ଓକେ, ନେକ୍ସଟ। ତ ଇଏ ରହିଥିଲା ତୁମର syllabus pattern, exam pattern. Total ଉପରେ 350 ମାର୍କର ଏକ୍ଜାମ୍ ହେବ। ଆଣ୍ଡ ଫାଇନାଲି ଆପଣମାନଙ୍କ ପାଇଁ ହିଁ ଆମ ଚ୍ୟାନେଲ୍ ତରଫରୁ ଅଲରେଡ଼ି ଗୋଟେ ବ୍ୟାଚ୍ ଚାଲିଛି। ତାପରେ ଆପଣମାନଙ୍କର ସେକେଣ୍ଡ ବ୍ୟାଚ୍ OASର ଫାଉଣ୍ଡେସନ୍ ବ୍ୟାଚ୍ ଷ୍ଟାର୍ଟ ହେଉଛି, starts from 13th January 2026, Chanakya 2.0 Odisha Education Service foundation batch. ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଧର ଆମ ସହିତ ମିଶିକି ଗୋଟେ ସିଷ୍ଟମେଟିକ୍ ୱେରେ ଆପଣମାନଙ୍କ ପ୍ରିପାରେସନ୍ କରିବା ପାଇଁ, ଆପଣମାନେ ନିହାତି ଭାବରେ ନିଜକୁ ଏନରୋଲ୍ କରିପାରିବେ। ଏବଂ ଯାହା ବି ଯଦି କ୍ୱେରି ଅଛି କି କେମିତି ଏନରୋଲ୍ କରିବୁ, କ'ଣ କେମିତି, ଫାଷ୍ଟ ତ ଆପଣ ଆଡ୍ଡା ଆପ୍ ଡାଉନଲୋଡ଼୍ କରନ୍ତୁ। ତାପରେ ଆପଣମାନଙ୍କ ଯାହା ବି କ୍ୱେରି ରହିଛି, ଏଇଠି ଆପଣଙ୍କୁ ଗୋଟେ ନମ୍ବର ତଳେ ଶୋ କରିବ। ତ ସେଇ ନମ୍ବରରେ ତଳେ ଯେଉଁ ନମ୍ବର ଶୋ କରୁଛି, ସେଇଥିରେ ଆପଣ କଲ୍ କରିକି ଡିଟେଲ୍ସ ବୁଝିପାରିବେ କି କ'ଣ ପ୍ରୋସେସ୍ ଅଛି। ସାର୍ ତ ନିହାତି ଭାବରେ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇ ଦେଇଥିଲେ କି ଗୋଟେ କୋର୍ସରେ ଆପଣଙ୍କୁ କ'ଣ କ'ଣ ଆଭେଲେବଲ୍ ରହୁଛି। ତା ଛଡ଼ା ବି ଆପଣମାନଙ୍କୁ ଯାହା ବି ଡିଟେଲ୍ସରେ ତଥ୍ୟ ଜାଣିବାର ଅଛି, କେମିତି ଆଡ଼ମିସନ୍ ନେବେ, କି ଆପଣଙ୍କୁ କ'ଣ କ'ଣ ଏଥିରେ କୋର୍ସ ମ୍ୟାଟେରିଆଲ୍ ମିଳିବ, କେତେ ଦିନର କୋର୍ସ ରହିବ ଆପଣମାନଙ୍କ ପାଇଁ, ତ କେମିତି କ'ଣ ପ୍ରିପାରେସନ୍, କେଉଁ ଫ୍ୟାକଲ୍ଟି କ'ଣ, ଏଇଠୁ ତ ଫ୍ୟାକଲ୍ଟି ସମସ୍ତଙ୍କ ଫେସ୍ ହିଁ ଆପଣଙ୍କୁ ଦେଖାଯାଉଥିବ।
ତ ଇଂଲିଶ ହେଲା, ସାର୍ଙ୍କର ଇକୋନୋମିକ୍ସ, ସାର୍ଙ୍କର ଜୋଗ୍ରାଫି, ମୋର ଏଜୁକେସନ୍, ମ୍ୟାମ୍ଙ୍କର ହିଷ୍ଟ୍ରି, ଦେନ୍ ମ୍ୟାମ୍ଙ୍କର ଜେନେରାଲ ସାଇନ୍ସ। ତ ସମସ୍ତେ ନିହାତି ଭଲ ଭଲ ଫ୍ୟାକଲ୍ଟି ଆପଣମାନଙ୍କ ପାଇଁ ଅଛନ୍ତି ପଢ଼ାଇବା ପାଇଁ, ସବୁ ସମୟରେ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। ଏବଂ ନିହାତି ଭାବରେ ପିଲାମାନେ, ଏଇଠି ଯେଉଁ କୋଡ଼୍ଟା ଲେଖା ହେଇଛି Y1007, ଯେତେବେଳେ ଆପଣ ନିଜକୁ ଏନରୋଲ୍ ଯଦି କରିବା ପାଇଁ ଇଣ୍ଟରେଷ୍ଟେଡ୍ କେହି ଥାଆନ୍ତି, ଏଇ କୋଡ଼୍କୁ ନିହାତି ଭାବରେ ୟୁଜ୍ କରିବେ। ଆଣ୍ଡ ଏଇଥିରେ ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ, ଯାହାଫଳରେ କି ଆପଣମାନେ ଏନରୋଲ୍ କରିପାରିବେ। ତ ଠିକ୍ ଅଛି, ଇଏ ଥିଲା ତଥ୍ୟ। ଯେହେତୁ ଆପଣମାନଙ୍କ ବହୁତ ସାରା କ୍ୱେଶ୍ଚିନ୍ ଥିଲା, ମୁଁ ଏଇ ଡିଗ୍ରୀ କରିଛି, ମୁଁ ଏଲିଜିବୁଲ୍ କି, ମୋର ଫାଇନାଲ୍ ଇୟର୍, ମୁଁ ଏଲିଜିବୁଲ୍ କି, ମୋର MBA, ମୁଁ ଏଲିଜିବୁଲ୍ କି ନାହିଁ, ତ ସେଥିଲାଗି ହିଁ ଆଜିର ସେସନ୍ ଥିଲା ଆପଣମାନଙ୍କର କି କ'ଣ ରହିଛି ଆମର ଏଲିଜିବିଲିଟି ଏବଂ ସିଲାବସ୍ ଆଣ୍ଡ ଆମକୁ କେଉଁ ହିସାବରେ ଏବେଠୁ ସିରିୟସ୍ ରହିକି ପ୍ରିପେୟାର ହେବାର ଅଛି। Okay, thank you everyone. ଯାହା ବି ଡାଉଟ୍ ଥିବ ନିହାତି ଭାବରେ କମେଣ୍ଟ ସେକ୍ସନରେ ପଚାରିବେ, ଆମେ ନିହାତି ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।